କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ଧର୍ମ ଉପରେ ବିଶ୍ୱାସ ଭରସା ଅଧିକ ରଖିବେ। ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ। ପିତାଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ ଏବଂ ଚାକିରି କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ ଆପଣ। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ପାଇଁ ମଧ୍ୟ ଚିନ୍ତିତ ରହିବେ। ଋଣ ଦେବା କିମ୍ବା ନେବା ଠୁ ଦୂରେଇ ରୁହନ୍ତୁ ଆପଣ ଏ ସପ୍ତାହରେ। କୌଣସି ପରିସ୍ଥିତିରେ ନିର୍ଣ୍ଣୟ ନେବାରେ ଶୀଘ୍ରତା କରନ୍ତୁ ନାହିଁ ଆପଣ ଏ ସପ୍ତାହରେ। କୌଣସି କରିଥିବା ଭୁଲ ପାଇଁ ଚିନ୍ତିତ ରହିବେ। ସଂଘର୍ଷ ପରେ ସଫଳତା ମଧ୍ୟ ପ୍ରାପ୍ତ କରିବେ ଆପଣ ଏବଂ କିଛି କାର୍ଯ୍ୟକୁ ମଧ୍ୟ ପ୍ରାରମ୍ଭ କରି ସଫଳତା ପାଇବେ କିଛି ବିଳମ୍ବରେ ଏବଂ କିଛି ଅଧୁରା କାର୍ଯ୍ୟକୁ ସମାପନ କରିବାର ମଧ୍ୟ ଯୋଗ ରହୁଛି। ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଏ ସପ୍ତାହର ପ୍ରତ୍ୟେକ ଦିନ 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।